ନମସ୍କାର। ଚାରିଆଡ଼େ ରାଜନୈତିକ ଉଷ୍ମତା। ଏହାରି ଭିତରେ ଆମେ ଦେଖୁଛେ ବିଜେଡି ଏବଂ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ବର୍ତ୍ତମାନ କିଭଳି ଭାବରେ ପ୍ରଚାର କରାଯିବ, ପ୍ରଚାରର ଶୈଳୀ କ'ଣ ହେବ, କିଏ କିଏ ପ୍ରଚାର କରିବେ, ତାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଏବଂ ଦଳ ଦଳ ଭିତରେ ମାନସ ମନ୍ଥନ ଆରମ୍ଭ ହୋଇଛି। ପ୍ରଚାର ପାଇଁ ଉଭୟ ଦଳର ଷ୍ଟ୍ରାଟେଜି ଆଗକୁ ବଢ଼ୁଛି ଏବଂ ସାମ୍ନାକୁ ଆସିଛନ୍ତି କିଛି ବଡ଼ ଚେହେରା, ଅର୍ଥାତ୍ ସିନେ ଚେହେରା, ଫିଲ୍ମ ଅଭିନେତା। ଫିଲ୍ମ ଅଭିନେତାମାନେ ରାଜନୀତି କରିବା ବା ରାଜନେତାଙ୍କ ପାଇଁ ପ୍ରଚାର କରିବା କୌଣସି ନୂଆ କଥା ନୁହେଁ ଏବଂ 2024ରେ ମଧ୍ୟ ଆମେ ସେ ସମାନ ସ୍ଥିତି ଦେଖୁଛେ। ଅର୍ଥାତ୍ ବିଜେଡି ପାଇଁ କିଛି ଷ୍ଟାର ପ୍ରଚାରକ ଅଛନ୍ତି, ଯେଉଁମାନେ କି ନିର୍ବାଚନୀ ପ୍ରଚାର କରିବେ, ଅର୍ଥାତ୍ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେହିଭଳି ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ଅଛନ୍ତି ପ୍ରାର୍ଥୀ, ଯିଏକି ପ୍ରାର୍ଥୀ ତା ସହିତ ସେ ଅନ୍ୟ ଭୋଟ ଅନ୍ୟ ଜାଗା ପାଇଁ ମଧ୍ୟ ପ୍ରଚାର କରିବେ। ଆମେ ଆପଣଙ୍କୁ ଉଭୟ କ୍ୟାମ୍ପର ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଅନୁଭବ ମହାନ୍ତି, ଅରିନ୍ଦମ ରୟ, ଆକାଶ ଦାସ ନାୟକ। ସେହିଭଳି ବିଜୁ ଜନତା ଦଳ କ୍ୟାମ୍ପରେ ଏମାନେ ପ୍ରଚାର କରିପାରନ୍ତି, ଅର୍ଥାତ୍ ପପୁ ପମ୍ପମ୍, ସୁପରଷ୍ଟାର ବାବୁସାନ, ଅଭିନେତ୍ରୀ ଭୂମିକା। କାରଣ ଆମେ ଗତକାଲି ଦେଖିଲେ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇ ନବୀନ ନିବାସରେ ସାକ୍ଷାତ କରିଥିଲେ ଅନେକ କଳାକାର। ତା ଭିତରେ ଥିଲେ କଣ୍ଠଶିଳ୍ପୀ, ତା ଭିତରେ ଥିଲେ ଅଭିନେତା ଏବଂ ଅଭିନେତ୍ରୀ, ହାସ୍ୟ ଅଭିନେତା। ତେଣୁ ବର୍ତ୍ତମାନ ଉଭୟ ପକ୍ଷ ପ୍ରସ୍ତୁତ, ଅର୍ଥାତ୍ ଷ୍ଟାରମାନଙ୍କୁ ନେଇ, ସିନେ ଅଭିନେତାମାନଙ୍କୁ ନେଇ କିଭଳି ପ୍ରଚାର କରାଯିବ, ପ୍ରଚାର ସମୟର ରଣନୀତି କ'ଣ ରହିବ, କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରାଯିବ, ସେ ଦିଗରେ ତମାମ ଯୋଜନା କରିଛନ୍ତି ଉଭୟ ଦଳ। ସେଥିପାଇଁ ବିଜେଡି ଏବଂ ବିଜେପି ପକ୍ଷରୁ ବର୍ତ୍ତମାନ ଆମେ ଦେଖୁଛେ ଷ୍ଟାର ୱାର ଆରମ୍ଭ ହୋଇଛି, ଅର୍ଥାତ୍ ଷ୍ଟାର ମାନେ ପ୍ରଚାର କରିବେ। କେଉଁ ଷ୍ଟାରଙ୍କର ସଭାରେ କେତେ ଲୋକ ଆସୁଛନ୍ତି, କେଉଁ ଷ୍ଟାରଙ୍କୁ ଦେଖିବା ପାଇଁ ଭୋଟର ଅଧିକା ମାତ୍ରାରେ ଆସିବେ, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ଏବଂ ଆଲୋଚନା ହେବ। ଆପଣ ଗୋଟିଏ ପଟେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ ତିନି ସୁପରଷ୍ଟାର, ଅର୍ଥାତ୍ ଅନୁଭବ ମହାନ୍ତି, ଯିଏକି ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେଭଳି ଆକାଶ ଦାସ ନାୟକ, ଯିଏକି ବିଜୁ ଜନତା ଦଳରେ ଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ, 2014ରୁ 2019 ପର୍ଯ୍ୟନ୍ତ କୋରାଇର ବିଧାୟକ ମଧ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ। ତେଣୁ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟି ପାଇଁ ଅର୍ଥାତ୍ ନିଜ ପାଇଁ ତ ପ୍ରଚାର କରିବେ, ତା ସହିତ ଅନ୍ୟ ଜାଗାର ପ୍ରାର୍ଥୀଙ୍କ ପାଇଁ ଅର୍ଥାତ୍ ଦଳୀୟ ପ୍ରାର୍ଥୀ କେମିତି ଜିତିବେ ସେ ନେଇ ମଧ୍ୟ ସେ ପ୍ରଚାର କରିବେ। ସେଭଳି ଅରିନ୍ଦମ ରାୟ, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା ହେଲା, କାରଣ ଅରିନ୍ଦମ ରାୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଭେଣୋଇ, ତାଙ୍କର ସେ ଭେଣୋଇ ହେବେ। ତେଣୁ ଏ ପରିସ୍ଥିତି ଭିତରେ ସମସ୍ତଙ୍କର ଆକଳନ ରହୁଥିଲା କି ବିଜେଡିରୁ ହୁଏତ ନିର୍ବାଚନ ଲଢ଼ିପାରନ୍ତି ଅରିନ୍ଦମ, କିନ୍ତୁ ଆମେ ଦେଖିଲେ ଅରିନ୍ଦମ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ସେ ନିର୍ବାଚନ ମଧ୍ୟ ଲଢ଼ିବେ, ତା ସହିତ ପ୍ରଚାର ପ୍ରସାର କରିବେ ଏବଂ ପ୍ରତିଟି ଜାଗାରେ କିଭଳି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟଲାଭ କରିବେ, ଅଧିକରୁ ଅଧିକ ଭୋଟ ପାଇବେ, ଜନତାଙ୍କର ସମର୍ଥନ କେମିତି ଆସିବ ସେ ନେଇ ଚେଷ୍ଟା କରିବେ ଅରିନ୍ଦମ ରୟ। ସେହିଭଳି ବିଜୁ ଜନତା ଦଳ କ୍ୟାମ୍ପରେ ରହିଛନ୍ତି ପପୁ ପମ୍ପମ୍। ପପୁ ପମ୍ପମ୍ ପୂର୍ବରୁ ବିଜେଡିରେ ରହିଥିଲେ, ବିଜେଡି ଟିକଟରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ସେ ସମୟରେ ସେ ପରାସ୍ତ ହୋଇଥିଲେ, କିନ୍ତୁ ଏହାରି ଭିତରେ ଅନେକ ବର୍ଷ ବିତି ଯାଇଛି, ଅନେକ ସମୟ ଅତିବାହିତ ହୋଇଯାଇଛି ଏବଂ ପପୁ ପମ୍ପମ୍ ଗତକାଲି ଆସିଥିଲେ ନବୀନ ନିବାସ ଏବଂ ନବୀନ ନିବାସ ଯେତେବେଳେ ପପୁ ପମ୍ପମ୍ ଆସିଥିଲେ ସେ ଜାଗାରୁ ଅନୁମାନ କରାଯାଉଛି କି ବିଜେଡି ପାଇଁ ପପୁ ପମ୍ପମ୍ ନିଶ୍ଚୟ ପ୍ରଚାର କରିପାରନ୍ତି। ସେହିଭଳି ସୁପରଷ୍ଟାର ତଥା ଅଭିନେତ୍ରୀଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ମିଳିଥିଲା, ଅର୍ଥାତ୍ ଭୂମିକାଙ୍କୁ ଆମେ ଦେଖିଥିଲେ। ଭୂମିକା ମଧ୍ୟ ଗତକାଲି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ସମ୍ଭବତଃ ସେ ମଧ୍ୟ ବିଜେଡି ପାଇଁ ପ୍ରଚାର କରିପାରନ୍ତି। ସେହିଭଳି ଅନ୍ୟ ଏକ ସୁପରଷ୍ଟାର ଅର୍ଥାତ୍ ଓଡ଼ିଶାର ବଡ଼ ଷ୍ଟାର ବା ମେଗା ଷ୍ଟାର ବାବୁସାନ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅପରାଜିତାଙ୍କ ପୁଅ ହେଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ମଧ୍ୟ ବିଜେଡି ପାଇଁ ପ୍ରଚାର କରିପାରନ୍ତି, କାରଣ କାଲି ଆମେ ଦେଖିଥିଲେ ନବୀନ ନିବାସକୁ ଆସିଥିଲେ ବାବୁସାନ ଏବଂ ସେ ସମୟରେ ପ୍ରତିକ୍ରିୟା ଆମେ ଶୁଣିଥିଲେ, ଯେଉଁ ଷ୍ଟାରମାନେ ଆସିଥିଲେ ନବୀନ ନିବାସ ସେମାନଙ୍କ କହିବା କଥା କି ଆମେ ସରକାରଙ୍କର ଆଗାମୀ 10 ବର୍ଷର ଯୋଜନା କ'ଣ ରହିଛି, ଆମମାନଙ୍କର ସମସ୍ୟା କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କିନ୍ତୁ ଏକଥା ସ୍ପଷ୍ଟ, ନିର୍ବାଚନ ସମୟରେ ଯେତେବେଳେ ଷ୍ଟାରମାନେ କୌଣସି ସୁପ୍ରିମୋଙ୍କୁ ଦେଖା କରୁଛନ୍ତି କୌଣସି ଦଳର, ସ୍ୱାଭାବିକ ଭାବରେ ପ୍ରଚାର ବା ନିର୍ବାଚନ ମଇଦାନରେ ଏମାନଙ୍କୁ କେମିତି ବ୍ୟବହାର କରାଯିବ, ଏମାନଙ୍କର ଭୂମିକା କ'ଣ ରହିପାରେ, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏ ହେଉଛି ଗତକାଲିର ଭିଜୁଆଲ ବା ଗତକାଲିର ଚିତ୍ର, ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ ବିଭିନ୍ନ ସେଲିବ୍ରିଟି ବା ଓଡ଼ିଶାର ବଡ଼ ବଡ଼ ଷ୍ଟାର। ଭୂମିକା ଆସିଥିଲେ, ସୁପ୍ରିୟା ଆସିଥିଲେ ବା ସେଇଭଳି ବାବୁସାନଙ୍କୁ ମଧ୍ୟ ଆମେ ଦେଖିଥିଲେ, ପପୁ ପମ୍ପମ୍ ରହିଥିଲେ, ହାସ୍ୟ ଅଭିନେତା ଗୁଡୁ ମଧ୍ୟ ଗତକାଲି ଆସିଥିଲେ। ତେଣୁ ଏ ତମାମ ଅଭିନେତା ଅଭିନେତ୍ରୀ ଯେତେବେଳେ ଗତକାଲି ନବୀନ ନିବାସରେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, ସେଥିରୁ ଅନୁମାନ କରାଯାଉଛି କି ଏମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିପାରନ୍ତି। କାରଣ ଆମେ ଦେଖୁଛେ ବର୍ତ୍ତମାନ ମଧ୍ୟ 35ଟି ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇନାହିଁ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ମଧ୍ୟ 30ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ଅର୍ଥାତ୍ ଏ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଆସିଯାଇପାରେ, ଦିନେ ଦୁଇ ଦିନ ମଧ୍ୟରେ ହୁଏତ ଏ ବାକି ଥିବା ଆସନ ବା ଖାଲି ଥିବା ଆସନରେ ପ୍ରାର୍ଥୀ ଦେଇପାରନ୍ତି ଉଭୟ ଦଳ ଏବଂ ପ୍ରାର୍ଥୀ ପୁରା 147 ବିଧାନସଭା ଆସନରେ ହୋଇଗଲା ପରେ ପ୍ରଚାରର ସ୍ରୋତ ଆହୁରି ବଢ଼ିବ। ଏବେ ମଧ୍ୟ ଆମେ ଦେଖୁଛେ ଗ୍ରାଉଣ୍ଡରେ ନେତା ପ୍ରଚାର କରୁଛନ୍ତି, କିନ୍ତୁ ପ୍ରଚାରର ସେ କ୍ଷିପ୍ରତା ବର୍ତ୍ତମାନ ମଧ୍ୟ ଆସିନାହିଁ।
ତେଣୁ ଯେତେବେଳେ 147 ଆସନରେ ପୁରା ସଂଖ୍ୟା ହୋଇଯିବ, ଅର୍ଥାତ୍ ପ୍ରାର୍ଥୀ ହୋଇଯିବେ, ଷ୍ଟାରମାନଙ୍କୁ ବିଭିନ୍ନ ଜାଗାକୁ ନିଆଯିବ, ସେ ଜାଗାରେ ସେମାନେ ପ୍ରଚାର କରିବେ। ଏବଂ ଷ୍ଟାରମାନଙ୍କୁ ଦେଖିବା ପାଇଁ ଆମେ ସାଧାରଣତଃ ଦେଖେ ଯେକୌଣସି ଜାଗାରେ ସଭା ବା ସମିତି ହେଉଥାଉ, ଅନେକ ଲୋକଙ୍କର ସମାଗମ ହୋଇଥାଏ, ଅର୍ଥାତ୍ ଷ୍ଟାର ହେଉଛନ୍ତି କ୍ରାଉଡ୍ ପୁଲର। କିନ୍ତୁ ପ୍ରଶ୍ନ ସବୁବେଳେ ରୁହେ କି ନିର୍ବାଚନୀ ସଭା ସମିତିରେ ଯେତେ ଭିଡ଼ ହୁଏ, ବାସ୍ତବରେ ତାହା ଭୋଟରେ ରୂପାନ୍ତରିତ ହୁଏ କି? ସେ ଗୋଟିଏ ସବୁବେଳେ ପ୍ରଶ୍ନ ଏବଂ ସେ ପ୍ରଶ୍ନକୁ ନେଇ ମଧ୍ୟ ଆଜି ଆମେ ଆଲୋଚନା କରିବୁ ଏବଂ ବିଶ୍ଳେଷଣ କରିବୁ କାହାର ପ୍ରଭାବ କ'ଣ ରହିପାରେ। ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେତେବେଳେ ସୁପରଷ୍ଟାର ମାନେ ରହିଛନ୍ତି, ସେମାନଙ୍କର ପ୍ରଭାବ ଗ୍ରାଉଣ୍ଡରେ କ'ଣ ରହିବ, ଭୋଟରଙ୍କ ଉପରେ କ'ଣ ପଡ଼ିବ। ସେହିଭଳି ବିଜୁ ଜନତା ଦଳରେ ଯେଉଁ ଷ୍ଟାର ମାନେ ଗତକାଲି ଆସିଥିଲେ ନବୀନ ନିବାସ ଏବଂ ଦେଖା କରି ଯାଇଛନ୍ତି, ସେମାନେ ଯଦି ବିଜୁ ଜନତା ଦଳ ପାଇଁ ପ୍ରଚାର କରନ୍ତି ତାହେଲେ ତାର ପ୍ରଭାବ କ'ଣ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଅତୀତରୁ ଆମେ ଦେଖି ଆସୁଛେ କି ବିଭିନ୍ନ ଜାଗାରେ ଷ୍ଟାର ମାନେ ଅନେକ ସଫଳତା ପାଇଛନ୍ତି, ନିର୍ବାଚନ ମଧ୍ୟ ବିଜୟ ଲାଭ କରିଛନ୍ତି। ଜୟଲଳିତାଙ୍କ କଥା ନିଅନ୍ତୁ ବା ଅନୁଭବଙ୍କ କଥା ନିଅନ୍ତୁ, ଏମିତି ଅନେକ ବଡ଼ ବଡ଼ ଷ୍ଟାର ଅଛନ୍ତି ଯେଉଁମାନେ କି ରାଜନୀତିରେ ମଧ୍ୟ ଅନେକ ସଫଳତା ପାଇଛନ୍ତି। ତେଣୁ ଚଳିତ ଥର ଅର୍ଥାତ୍ 2024ରେ ଯେତେବେଳେ ଷ୍ଟାର ମାନେ ବିଭିନ୍ନ ଦଳ ପାଇଁ ପ୍ରଚାର କରିବେ, ସେ ସମୟରେ ଷ୍ଟାରମାନଙ୍କର ଗୁରୁତ୍ୱ ମଧ୍ୟ ବୁଝା ପଡ଼ିବ, ଅର୍ଥାତ୍ କେଉଁ ଷ୍ଟାରକୁ ଦେଖିବା ପାଇଁ ଅନେକ ଲୋକ ଆସୁଛନ୍ତି ବା ଅନେକ ଭିଡ଼ ହେଉଛି, ତାହା ମଧ୍ୟ ଦର୍ଶାଇବ କି ସେଇ ଷ୍ଟାରଙ୍କର ବା ସେଇ ଅଭିନେତା ଅଭିନେତ୍ରୀଙ୍କର ଲୋକପ୍ରିୟତା କ'ଣ ଅଛି ବା ଗ୍ରାଉଣ୍ଡରେ ଅର୍ଥାତ୍ ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ କେତେ ଭଲ ପାଆନ୍ତି ତାର ମଧ୍ୟ ପ୍ରତିଫଳନ ହେବ। ତେଣୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ବର୍ତ୍ତମାନ ପ୍ରସ୍ତୁତ, ତିନି ଜଣ ଷ୍ଟାର ତାଙ୍କ ସହିତ ଅଛନ୍ତି ଏବଂ ଏ ଷ୍ଟାର ମାନେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ କ୍ୟାମ୍ପେନ୍ କରିବେ, ନିଜ ଦଳୀୟ ପ୍ରାର୍ଥୀଙ୍କୁ ବିଜୟଲାଭ କରାଇବା ପାଇଁ ଭୋଟ ଭିକ୍ଷା କରିବେ। ସେହିଭଳି ବିଜେଡି ଯେଉଁ ଷ୍ଟାର ମାନେ ବିଜେଡିକୁ ଆସିପାରନ୍ତି, ଅର୍ଥାତ୍ ଗତକାଲି ଯେଉଁମାନେ ନବୀନ ନିବାସ ଆସିଥିଲେ ସେମାନେ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ପ୍ରଚାର କରିପାରନ୍ତି। ତେଣୁ ସେଠି ମଧ୍ୟ ଆକଳନ କରାଯିବ କି ବିଜୁ ଜନତା ଦଳରେ ଯେଉଁ ଷ୍ଟାର ମାନେ ଅଛନ୍ତି ସେମାନଙ୍କର ପ୍ରଭାବ କ'ଣ ହୋଇପାରେ, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେଉଁ ଷ୍ଟାର ମାନେ ଅଛନ୍ତି ସେମାନଙ୍କର ପ୍ରଭାବ କ'ଣ ହୋଇପାରେ। ତ ମୋଟାମୋଟି ଭାବରେ ନିର୍ବାଚନ ସମୟରେ ପ୍ରଭାବ ବା ହାୱାକୁ ନେଇ ସବୁବେଳେ ଅନେକ ଚର୍ଚ୍ଚା ହୁଏ। ତେଣୁ ଗ୍ରାଉଣ୍ଡକୁ ଯେତେବେଳେ ଷ୍ଟାର ମାନେ ପ୍ରଚାର କରିବା ପାଇଁ ଓହ୍ଲାଇବେ, ସ୍ୱାଭାବିକ ଭାବରେ ଗୋଟିଏ ବାତାବରଣ ମଧ୍ୟ ସରଗରମ ହେବ ଏବଂ ବିଭିନ୍ନ ଜାଗାରେ ଭିଡ଼ ହେବ। ପ୍ରାର୍ଥୀ ଯିଏ ଥିବେ ଷ୍ଟାରଙ୍କ ସହିତ ପ୍ରଚାର କରିବେ, ତାଙ୍କର ମଧ୍ୟ ଗୋଟିଏ ଛବି ସୃଷ୍ଟି ହେବ। ତେଣୁ ତମାମ ଦୃଷ୍ଟିକୋଣରୁ ଷ୍ଟାର ପ୍ରଚାର କରିବା ନିଶ୍ଚୟ ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ପକାଇଥାଏ। କିନ୍ତୁ ସେ ପ୍ରଭାବ କେତେ ବାଟ ହୋଇପାରେ ବା କାହା ଉପରେ ଭଲ ପ୍ରଭାବ ପଡ଼ିପାରେ, କାହା ଉପରେ ଖରାପ ପ୍ରଭାବ ପଡ଼ିପାରେ, ତାହା ମଧ୍ୟ ନଜରରେ ରହିବ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଉଭୟ କ୍ୟାମ୍ପରେ ଷ୍ଟାର ପ୍ରସ୍ତୁତ, ଷ୍ଟାର ପ୍ରଚାର କରିବେ। ଷ୍ଟାରଙ୍କର ପ୍ରଚାରର ପ୍ରଭାବ ଆପଣ କେମିତି ଅନୁମାନ କରନ୍ତି ବା କ'ଣ ଭାବନ୍ତି, କେତେ ଦୂର ପଡ଼େ ଷ୍ଟାରଙ୍କ ପ୍ରଚାର?
ଦେଖନ୍ତୁ, ସିନେମା ଆକ୍ଟର ବା ଆକ୍ଟ୍ରେସ କୁହନ୍ତୁ, ଅଭିନେତା ଅଭିନେତ୍ରୀ, ସେମାନେ ଲୋକପ୍ରିୟତା ନିଶ୍ଚୟ ଅଛି, ଇରେସ୍ପେକ୍ଟିଭ ଅଫ ପାର୍ଟି। କିଏ କୋଉ ପାର୍ଟିରେ ରହିଲା, that is not ମାନେ ଇମେଟେରିଆଲ, ସେଇଟା ଇମେଟେରିଆଲ। କିନ୍ତୁ ଆପଣ ଦେଖିବେ, ଓଡ଼ିଶା ସାଉଥ ଇଣ୍ଡିଆ ନୁହଁ, ଦକ୍ଷିଣ ଭାରତର ରାଜ୍ୟମାନଙ୍କରେ ଷ୍ଟାର ମାନଙ୍କର ଯେମିତି ସେମାନଙ୍କୁ ମେଟିନି ଆଇଡଲ ବୋଲି କୁହାଯାଏ, ଏତେ ଲୋକପ୍ରିୟ ଯେ ସେଠାରେ ପଲିଟିସିଆନ ମୁଖ୍ୟମନ୍ତ୍ରୀଙ୍କଠୁ ବି ସେମାନେ ଲୋକପ୍ରିୟ। ସେ ରାଜକୁମାର କୁହନ୍ତୁ, ଏମଜି ରାମଚନ୍ଦ୍ରନ କୁହନ୍ତୁ, ଜୟଲଳିତା କୁହନ୍ତୁ, ଏନ୍ ଟି ରାମାରାଓ, ସ୍ୱର୍ଗତ ଏନ୍ ଟି ରାମାରାଓ ତେଲୁଗୁ ଦେଶମର ଯିଏ ପ୍ରତିଷ୍ଠିତା, ଭାରତ ବର୍ଷର ପ୍ରଥମ ଅଭିନେତା ଯିଏ ମୁଖ୍ୟମନ୍ତ୍ରୀ ହେଇପାରିଲେ ପରବର୍ତ୍ତୀ ଅବସ୍ଥାରେ, ସିଏ ମାନେ ତେଲୁଗୁ ଭାରତର ପ୍ରଥମ ଯୋଉ ଆଞ୍ଚଳିକ ଦଳର ମୂଳଦୁଆ ସିଏ ପକେଇଥିଲେ। ତେଣୁ ସେଠି ଲୋକପ୍ରିୟତା ସର୍ବଶ୍ରେଷ୍ଠରେ। ସେଠି ଜଣେ ସିନେମା ତାରକା ପାଇଁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ, ହସ୍ପିଟାଲ ଆଡମିସନ ହେଲେ ଲୋକ ସୁଇସାଇଡ କରିଦିଅନ୍ତି, ଲୋକପ୍ରିୟତା ଏତେ ଶୀର୍ଷରେ ତାଙ୍କ। କିନ୍ତୁ ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରେ ଆପଣ ଦେଖିବେ, ଭାରତ ବର୍ଷରେ ସିନେମା ଷ୍ଟାର ମାନଙ୍କର କିଛି ବର୍ଷ, କିଛି କ୍ଷଣ, ତାଙ୍କର ଯଦି କିଛି ଫିଲ୍ମ ଗୋଟେ ଦିଟା ତିନିଟା ହିଟ୍ ହେଲା, ତାପରେ ସେ ଲୋକପ୍ରିୟତା ଥାଏ, ଫ୍ୟାନ୍ ଫଲୋଇଂ ନିଶ୍ଚୟ ଅଛି, ସେମାନଙ୍କର ଷ୍ଟାର ଭ୍ୟାଲ୍ୟୁ ଅଛି। କିନ୍ତୁ ସେଇଟା ନିର୍ବାଚନରେ ରିଫ୍ଲେକ୍ଟ ହବ, ଭୋଟରେ ରିଫ୍ଲେକ୍ଟ ହବ, ଏଇଟା କହିପାରିବା।
ସାର୍, ଆପଣ ଯେମିତି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର କଥା କହୁଥିଲେ, ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଦେଖିଛେ କି ଅଭିନେତା ଅଭିନେତ୍ରୀଙ୍କର କେତେ ପ୍ରଭାବ ରହିଥାଏ।
ସେଥିପାଇଁ ଆପଣ ଜଣେ
ଓଡ଼ିଶାରେ ସେମିତି କିଛି ଆପଣ ଅନୁମାନ କରୁଛନ୍ତି କି ବା ଓଡ଼ିଶାରେ କିଛି ପରିବର୍ତ୍ତନ କି ସେ ଧାରାରେ?
ଓଡ଼ିଶାରେ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ଯେତିକି ଆଦର, ଯେତିକି ଆମର ଆଟାଚମେଣ୍ଟ, ସେତିକି ନାହିଁ। ଓଡ଼ିଶା ସିନେମାଟା ଓଡ଼ିଶାର ମଧ୍ୟ ଭିତରେ ସୀମିତ ହେଇକି ରହିଛି, କୋଷ୍ଟାଲ ବା ଆଉ କିଛି ଅଞ୍ଚଳରେ। କଥାଟା ହଉଛି ଓଡ଼ିଶାରେ, ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଫିଲ୍ମର ପ୍ରଭାବ ରହିଛି, ଉତ୍ତର ଓଡ଼ିଶାରେ ବେଙ୍ଗଲୀ ଫିଲ୍ମର, ବାକି ଓଡ଼ିଶାରେ ମାନେ ବଲିଉଡ ଫିଲ୍ମର ଥାଏ। ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଯଦି ଭ୍ୟାଲୁ ବେସ୍ ଫିଲ୍ମ ଆଗରୁ ହଉଥିଲା, ମାନେ ନିଶ୍ଚୟ ପ୍ରଭାବ ଥିଲା। ମୁଁ ଏଇଟା ଆପଣଙ୍କୁ ଆଜି ଯୋଉ ଟପିକ ହଉଛି ତାର ଯଥାର୍ଥତା ପାଇଁ ଗୋଟେ ଏଇଟା ଉଦାହରଣ ଦେବାକୁ ଚାହେଁ। ଶ୍ରୀ ପ୍ରଶାନ୍ତ ନନ୍ଦ, ଯିଏ ଜଣେ ସିନେମା ଆକ୍ଟର, ଆମ ସମୟର କଣ୍ଟେମ୍ପରାରୀ ସିନେମା ଆକ୍ଟର ଏବଂ ଡାଇରେକ୍ଟର, ସିଏ ଏଇ ଯୋଉ ଜଣେ ସିନେମା ଆକ୍ଟର ରାଜନୀତିକୁ ଆସିକିରି ସକ୍ସେସଫୁଲ ହେବାରେ ସେ ଏକମାତ୍ର ଉଦାହରଣ ଓଡ଼ିଶାରେ। ସେ ବିଭିନ୍ନ ଗୋଟିଏ ଦଳ ନୁହେଁ, ଏନସିପିରେ, ବିଜେପିରେ, ମାନେ ବିଜେଡିରେ ରାଜ୍ୟସଭାକୁ ଗଲେ, ଏମଏଲଏ ହେଇଥିଲେ, ମନ୍ତ୍ରୀ ବି ହେଲେ। ତେଣୁ ସିଏ ସକ୍ସେସଫୁଲି ସିନେମାଟାକୁ ପଲିଟିକ୍ସରେ ଯୋଉ ଟ୍ରାନ୍ସଫର୍ମେସନ, ସିଏ ହଉଛନ୍ତି ଏକ ଫିଟ୍ ଏକ୍ଜାମ୍ପଲ ପ୍ରଶାନ୍ତ ନନ୍ଦ। ତାଙ୍କ ପରେ ଆପଣ କୌଣସି ସିନେମା ଅଭିନେତା ଆମେ ଦେଖିବାନି। ସିଦ୍ଧାନ୍ତ ମହାପାତ୍ର 10 ବର୍ଷ ବ୍ରହ୍ମପୁରରୁ ପ୍ରତିନିଧିତ୍ୱ କଲେ ବିଜେଡି ଟିକେଟରେ। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଏମପି ହେଲେ, ଆକାଶ ଦାସ ନାୟକ କୋରେଇରୁ ବିଜେଡିର ଏମଏଲଏ ହେଲେ। କିନ୍ତୁ ସେମାନେ ସେମାନଙ୍କର ପାର୍ଲାମେଣ୍ଟାରୀ ପରଫର୍ମାନ୍ସ ଦେଖିବେ, ସେତେ ସକ୍ସେସଫୁଲ ନୁହଁ। Siddhanta Mohapatra has never asked a question. ପାର୍ଲାମେଣ୍ଟରେ ତାଙ୍କର ଯୋଉ ପରଫର୍ମାନ୍ସ ରହିବା କଥା, କ୍ୱେଶ୍ଚିନ୍ ପଚାରିବା କଥା ରାଜ୍ୟର ବିକାଶ ବିଷୟରେ, ତାଙ୍କ କନଷ୍ଟିଟ୍ୟୁଏନ୍ସି ବିଷୟରେ, ସେ ଯେତିକି ପଚାରିବା କଥା ଆମେ ତାଙ୍କଠୁ ଆଶା କରିନଲୁ, ସେ କିଛି ପଚାରିଲେନି। ତେଣୁ ଆକାଶ ଦାସ ନାୟକଙ୍କର ବିଧାନସଭାରେ ଆପଣ ପରଫର୍ମାନ୍ସ ଦେଖନ୍ତୁ, ଆମର ଅନୁଭବ ମହାନ୍ତିଙ୍କର ଦେଖନ୍ତୁ, ସେ ତାଙ୍କର ବ୍ୟକ୍ତିଗତ ଜୀବନ ଅଲଗା କଥା, କିନ୍ତୁ ସେଟା ତାଙ୍କୁ ଆଫେକ୍ଟ କଲା ତାଙ୍କର ରାଜନୈତିକ କ୍ୟାରିୟରକୁ। ତେଣୁ ଏ ତିନି ଜଣ ବର୍ତ୍ତମାନ ବିଜେପି କ୍ୟାମ୍ପରୁ ଯାଇଛନ୍ତି। ଅନେକ ଆକ୍ଟର ଆକ୍ଟ୍ରେସ ବିଜେପିରେ ଅଛନ୍ତି, ବିଜେଡିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି। ଆମର ସବୁଠୁ ଲୋକପ୍ରିୟ ଓଡ଼ିଶାର ଗୋଟେ ସମୟର ଯିଏ ଅଭିନେତା ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଏମାନେ ବି ଅନସକ୍ସେସଫୁଲି କଟକରେ, ଭୁବନେଶ୍ୱରରେ ପାର୍ଲାମେଣ୍ଟ ସିଟ୍। ଆଉ ଗତ ଥର ମ୍ୟାଡାମ ଅପରାଜିତା ମହାନ୍ତି ବି ଭୁବନେଶ୍ୱର ନର୍ଥରୁ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେପିର। ତେଣୁ କଥାଟା ହଉଛି, ଆମେ ଦେଖିଲେ ପ୍ରଶାନ୍ତ ନନ୍ଦଙ୍କ ପରେ ଆଉ କିଏ ସକ୍ସେସଫୁଲ ଅଭିନେତା ଓଡ଼ିଶାରେ ନାହାନ୍ତି, ଯିଏ ବିଭିନ୍ନ ଦଳରୁ ଟିକଟରେ ଏମଏଲଏ, ଏମପି, ମନ୍ତ୍ରୀ ହେଇଛନ୍ତି ବା ସେଇ ମାନେ
ବିଲକୁଲ, କିନ୍ତୁ ଏ କଥା ସତ, ଯେତେବେଳେ ସୁପରଷ୍ଟାର ବାବୁସାନ ଯିବେ କୌଣସି ଜାଗାକୁ, ସୁପରଷ୍ଟାର ଅନୁଭବ ମହାନ୍ତି ଯିବେ କୌଣସି ଜାଗାକୁ, ଆକାଶ ଦାସ ନାୟକ ଯିବେ, ଅରିନ୍ଦମ ଯିବେ, ତ ଲୋକ ତ ଭିଡ଼ ହେବେ ନିଶ୍ଚୟ। ଏବଂ ଲୋକ ଭିଡ଼ ଦଳମାନଙ୍କ ପାଇଁ କେତେ ଭଲ ସ୍ଥିତି ସୃଷ୍ଟି କରିପାରେ, ସେମାନଙ୍କର କ'ଣ ଆଶା ପୂରଣ ହେବ ତା ଦ୍ୱାରା?
ଆପଣ ଦେଖନ୍ତୁ, ନିର୍ବାଚନ ସମୟରେ ଷ୍ଟାର କେବଳ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ହିଁ ଥାଆନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ସୁପରଷ୍ଟାର ଥିଲେ, ନବୀନ ପଟ୍ଟନାୟକ ଏବେ ସୁପରଷ୍ଟାର, ସାରା ଭାରତରେ ନରେନ୍ଦ୍ର ମୋଦି ସୁପରଷ୍ଟାର, ତେଣୁ ରାହୁଲ ଗାନ୍ଧୀ ସୁପରଷ୍ଟାର। ଆପଣ ଗୋଟେ ମାନେ ଯୋଉ ଇଣ୍ଡିଭିଜୁଆଲ କଲ୍ଟ, ଭାରତ ରାଜନୀତିକି ସବୁବେଳେ ବ୍ୟକ୍ତିତ୍ୱ ଆକର୍ଷିତ କରିଛି। ଆପଣ ନିର୍ବାଚନ ସମୟରେ ଆଉ ସିନେମା ଇରେଲେଭେଣ୍ଟ। ଆମର ଅମିତାଭ ବଚ୍ଚନଙ୍କ ଭଳିଆ ଶତାବ୍ଦୀର ସବୁଠୁ ବଡ କଳାକାର, ସେ ହେମବତୀ ନନ୍ଦନ ବହୁଗୁଣାକୁ ହରେଇଥିଲେ, କିନ୍ତୁ what about ହିମ୍? ପରବର୍ତ୍ତୀ ଅବସ୍ଥାରେ ତାଙ୍କ ରାଜନୈତିକ କ୍ୟାରିୟର ଆଗକୁ ବଢିଲାନି। ଗୋବିନ୍ଦା ଥରେ ଏମପି ହେଲେ ମୁମ୍ବାଇ ନର୍ଥରୁ, କିନ୍ତୁ ସିଏ ଆଉ ତାଙ୍କ ରାଜନୈତିକ କ୍ୟାରିୟର ଆଗକୁ ବଢିଲାନି। ମାନେ ଆମର ଜୟା ବଚ୍ଚନ, ଏବେ ବି ମ୍ୟାଡାମ ଜୟା ବଚ୍ଚନ ସମାଜବାଦୀ ପାର୍ଟିରୁ ରାଜ୍ୟସଭାରେ ଏମପି କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ସିନେମା ଲୋକଙ୍କୁ ଦେଖିବେ, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ତାଙ୍କର performance not up to the mark. ସେମାନଙ୍କର ମାନେ ମନଟା ଗୋଟେ ଥାଏ, ହୃଦୟଟା ଅଲଗା ଜାଗାରେ ଥାଏ। ତାଙ୍କର ହାର୍ଟଟା ସବୁବେଳେ ସିନେମାରେ ଥାଏ, ମନଟା ଥିବ ପଲିଟିକ୍ସରେ, କ୍ଷମତାକୁ ମାନେ ଉପଯୋଗ କରିବା ପାଇଁ ବା କ୍ଷମତାକୁ ଏନ୍ଜୟ କରିବା ପାଇଁ, କିନ୍ତୁ ସବୁବେଳେ ହୃଦୟଟା ସେମାନେ ଏଗେନ୍ ଫିଲ୍ମକୁ ଆସିଛନ୍ତି। ଫିଲ୍ମ ଆସିଲା ପରେ ଅମିତାଭ ବଚ୍ଚନ ଭାରତ ବର୍ଷର ପୃଥିବୀର ସବୁଠୁ ଲୋକପ୍ରିୟ ଷ୍ଟାର।
ସାର୍, ଠିକ ଅଛି।
କଥାଟା ହଉଛି ଯେ
ଅଭିନେତା ହୁଏତ ଏତେ ସଫଳତା ପାଇନାହାନ୍ତି, କିନ୍ତୁ ନେତାଙ୍କୁ ସଫଳ କରାଇବାରେ ଅଭିନେତାଙ୍କର ଭୂମିକା କେତେ?
ଏକ୍ଜାକ୍ଟଲି, ଆପଣ ବଢିଆ କଥାଟା କହିଲେ। ନେତା ମାନଙ୍କ ପାଇଁ କ୍ରାଉଡ ପୁଲର ଦରକାର। ମନେକର ଗୋଟେ ଜାଗାକୁ ବଡ ମିଟିଂ ଗୋଟେ ଆୟୋଜନ ହଉଛି, ସାଧାରଣ ସଭା, ସେଇଠି ଲୋକଙ୍କୁ ମାନେ ରଖିବା ପାଇଁ, ଲୋକଙ୍କୁ ମାନେ ଇଣ୍ଟାକ୍ଟ ଗୋଟେ ମିଟିଂରେ ସଭାରେ ବାନ୍ଧି ରଖିବା ପାଇଁ ସିନେମା ବାଲାଙ୍କୁ ଆଗରୁ ଇଣ୍ଟ୍ରୋଡ୍ୟୁସ କରାଯାଏ ବା ନାଚ ଗୀତ କରାଯାଏ ବା ଗୋଟେ ସିନେମା ଷ୍ଟାର ଯାଇକିରି ରୋଡ ଶୋ କରନ୍ତି ବା ସଭାରେ ଆଗରେ ତାଙ୍କୁ ସିଏ ଆପିୟର କରନ୍ତି ସଭା ପ୍ରାରମ୍ଭରେ, ତାପରେ ମୁଖ୍ୟମନ୍ତ୍ରୀ କି ସେ ଦଳର ମୁଖ୍ୟ କି ମୁଖିଆ କିଏ ଆସନ୍ତି। ତେଣୁ କ୍ରାଉଡ ପୁଲର ନିଶ୍ଚୟ ତାଙ୍କୁ ସିନେମା ବାଲାଙ୍କୁ ସିଲଭର ସ୍କ୍ରିନରେ ଯୋଉମାନେ ଦେଖନ୍ତି, ପ୍ରାକ୍ଟିକାଲ ମାନେ ଫିଜିକାଲି ଦେଖିବା ପାଇଁ ସମସ୍ତେ ଚାହାନ୍ତି। ଥରେ ଦେଖିଲେ ତାଙ୍କର ମନ ଖୁସି ହେଇଯାଏ। ତେଣୁ ସେଇ ଯୋଉ ମନ ପୁରିଯାଏ, ତେଣୁ ଏଇଟା ହଉଛି ଆପ୍ରୋପ୍ରିଏଟ ୱାର୍ଡ ହବ ଓଡିଆରେ। ତେଣୁ ଗୋଟେ କଥାଟା ହଉଛି, ମନ ପୁରିବା ପାଇଁ ସିନେମାକୁ ଦେଖିବା, କିନ୍ତୁ ସେଇ ସିନେମା ଷ୍ଟାର ଯେ ସେ ଦଳ ପାଇଁ ମାନେ ଭୋଟ ଆଣିପାରିବେ, that is ସେଇଟା ଆଜି ପର୍ଯ୍ୟନ୍ତ ପ୍ରମାଣ ହେଇପାରେ।
କିନ୍ତୁ ସେଥିପାଇଁ ସାର୍ ମୋର ପ୍ରଶ୍ନ ରହିବ, ଏ କଥା ରାଜନୈତିକ ଦଳମାନେ ମଧ୍ୟ ଜାଣିଛନ୍ତି।
ସେଇଟା କୋଉଠି ପ୍ରମାଣ ହେଇପାରିବ? ଆପଣ
ଯଦି ଆପଣ ଯୋଉ କଥା କହୁଛନ୍ତି, ଏ କଥାକୁ ନିଶ୍ଚୟ ସେମାନେ ମଧ୍ୟ ତର୍ଜମା କରୁଥିବେ, କିନ୍ତୁ ତା ସତ୍ତ୍ୱେ ଏଭଳି ପ୍ରୟାସ କାହିଁକି କରାଯାଏ?
ଏଇଟା ଆପଣ ଶୁଣନ୍ତୁ, ଏଇଟା ଗୋଟେ ଆପଣ ବେଟଲ ଫିଲ୍ଡ, ଯୁଦ୍ଧ ପଡିଆ, ଗୋଟେ ଦି ଦେଶ ଭିତରେ ଯୁଦ୍ଧ ହେଲା ଭଳିଆ, କ୍ରିକେଟରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ ହେଲା, ପାକିସ୍ତାନ ମ୍ୟାଚ ହେଲା ଭଳିଆ ଏଇଟା ଗୋଟେ ଯୁଦ୍ଧର ମଇଦାନ। ଯୁଦ୍ଧ ମଇଦାନ କିଏ କାହା ସାଙ୍ଗରେ ଲୋକଙ୍କୁ ବାନ୍ଧିକି ରଖିପାରିବ, ଏଇଟା ଇମ୍ପୋର୍ଟାଣ୍ଟ। ସେଇଟା ସବୁ ରାଜନୈତିକ ଦଳ ଚାହୁଁଛନ୍ତି।
ଆପଣ ଗୋଟେ ଗ୍ଲାମର ଆଡ୍ କରିବା ପାଇଁ ଆପଣ ଯେକୌଣସି ସଭା କରୁଛନ୍ତି, ସ୍କୁଲ କଲେଜ ଫଙ୍କସନରେ କାହିଁକି ଗାୟକ, ଅଭିନେତା, ଅଭିନେତ୍ରୀଙ୍କୁ ଡାକନ୍ତି? କାରଣ they will add glamour.
Okay, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆଶା କରୁଛି ଆପଣ ଶୁଣିପାରୁଥିବେ। ଯେମିତି ଆପଣ କହିଲେ କି ସେମାନେ କ୍ରାଉଡ୍ ପୁଲର ହେବେ, ଲୋକଙ୍କୁ ଟାଣିବେ, ଭୋଟ କେତେ ଦୂର ରୂପାନ୍ତରିତ ହେବ ସେ କଥା କୁହାଯାଇ ନପାରେ, ଏ କଥା ନେତା ମଧ୍ୟ ଜାଣନ୍ତି। ଅର୍ଥାତ୍ ନେତାଙ୍କ ପାଖରେ ଆତ୍ମବିଶ୍ୱାସ ନାହିଁ କି ବା ବିଶ୍ୱାସ ନାହିଁ କି ସେମାନଙ୍କ ସଭାକୁ ଲୋକ ଆସିବେ ବିନା ଷ୍ଟାରରେ, ବା ଯଦି ଷ୍ଟାର ନ ଆସନ୍ତି ଲୋକଙ୍କ ସଂଖ୍ୟା କମି ଯାଇପାରେ, ଏ ସନ୍ଦେହ, ଏ ଦ୍ୱନ୍ଦ୍ୱ ରହୁଛି କି ନେତାଙ୍କ ମନରେ ବି? କ୍ଷମା କରିବେ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ବୋଧେ ଆମ ସହିତ ଯୋଗାଯୋଗରେ ନାହାନ୍ତି। ଆମେ ପୁଣି ଥରେ ତାଙ୍କୁ ଯୋଗାଯୋଗରେ ଆଣୁଛୁ ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ବର୍ତ୍ତମାନ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କ୍ୟାମ୍ପକୁ ଦେଖିଲେ ଷ୍ଟାର ମାନେ ମଧ୍ୟ ମୁହାଁମୁହିଁ, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି, କେମିତି ସମୀକ୍ଷା କରିବେ, କେମିତି ବିଶ୍ଳେଷଣ କରିବେ?
ଷ୍ଟାର ମାନେ ରାଜନୀତିରେ ଅଂଶଗ୍ରହଣ କରିବା କିଛି ନୂଆ କଥା ନୁହେଁ।
ବିଲକୁଲ।
କଥା ହଉଛି ସେମାନଙ୍କର ଯୋଉ ନିଜର ଯୋଉ ପପୁଲାରିଟିକୁ ସେମାନେ ନେତା, ଅଭିନେତାରୁ ନେତା ସାଜୁଛନ୍ତି, ସେ ନେତାଟାକୁ ବଳବତ୍ତର କରି ରଖିପାରୁନାହାନ୍ତି। ଏକମାତ୍ର ଲୋକ ପ୍ରଶାନ୍ତ ନନ୍ଦ, ଯିଏକି ନିଜେ ଜିତି ନିଜେ ମନ୍ତ୍ରୀ ହେଇ ତାଙ୍କ ପୁଣି ହେଇ ମାନେ କାର୍ଯ୍ୟରତ ରହିଛନ୍ତି। ଅତୀତରେ ଆମେ ଦେଖିବା ଯେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁଭବ ହୁଅନ୍ତୁ, ତା ପୂର୍ବରୁ
କାହିଁକି ସାର୍ ଏମାନେ ଲମ୍ବା ରେସ୍ର ଘୋଡ଼ା କାହିଁକି ହୋଇପାରନ୍ତିନି ପ୍ରଶାନ୍ତ ନନ୍ଦଙ୍କୁ ଛାଡ଼ିଦେଲେ?
ଉମାଶଙ୍କର ମିଶ୍ର ମଧ୍ୟ ଏମଏଲଏ ହିସାବରେ କଂଗ୍ରେସ ପାର୍ଟିରୁ ଜିତିଥିଲେ। ସେମାନେ ଚିରସ୍ଥାୟୀ ହେଇକି ରହିପାରିଲେନି ଏଇଥିପାଇଁ। ଆଉ ସେତେବେଳେ କାରଣ ଏମାନଙ୍କର ଗୋଟେ ଭୂମିକା ରହିଲା, ଏମାନେ କେବଳ ଗୋଟେ ଷ୍ଟାରଡମ ହିସାବରେ ଯେତିକି ତାଙ୍କର ପବ୍ଲିସିଟି ମାଧ୍ୟମରେ ସେ ନିଜକୁ ପରିଚିତ କରେଇକି ଯୋଉ ଦଳ ତାଙ୍କୁ ଭୂମି ମାନେ ମଜବୁତ କରେଇଲା, ସେଇ ଦଳକୁ ପୁଣି ପୁନରାୟ ତାଙ୍କ ନିଜର ଅପରଚୁନିଷ୍ଟ ଯୋଗୁ ସେ ଅନ୍ୟତ୍ର ଯିବାକୁ ବାହାରିଲେ, ଯାହା ଫଳରେ କି ସେଠି ମଧ୍ୟ ତାଙ୍କର ଫାଇଦା ଅଛି। ବିଭିନ୍ନ ଦଳରେ ଫାଇଦା ନବା ଉଦ୍ଦେଶ୍ୟରେ ହିଁ ଏମାନେ ଯାଉଛନ୍ତି, ଇଏ ଦେଶ ସେବା କରୁନାହାନ୍ତି। କୌଣସି ଅଭିନେତା ଦେଶ ସେବା ଉଦ୍ଦେଶ୍ୟରେ ଯାଉନାହାନ୍ତି କି ଦେଶ ପାଇଁ ତାଙ୍କର ମମତା ନାହିଁ କି ଇଏ ନାହିଁ, କିନ୍ତୁ ଏମାନେ କେବଳ ନିଜସ୍ୱ ଚିନ୍ତାଧାରାରେ ଯୋଉ ଯାଉଛନ୍ତି।
ସମସ୍ତଙ୍କୁ ଗୋଟିଏ ନିକିତିରେ ତୌଲା ଯାଇପାରିବ କି ଶ୍ରୀଯୁକ୍ତ ଦିଲ୍ଲୀପ ହାଲି? ଆଜ୍ଞା, ସମସ୍ତଙ୍କୁ ଗୋଟିଏ ନିକିତିରେ ତୌଲା ଯାଇପାରିବ କି ସାର୍?
ନା, ନିକିତିରେ ତୌଲା ନ ଯାଇପାରେ, କିନ୍ତୁ ଅନେକ ଅଭିନେତା ଅଛନ୍ତି, ବାବୁସାନ ଏମାନେ ଯୋଉମାନେ ବି ଅଛନ୍ତି, ଏମାନଙ୍କୁ ରିଅଲ ଷ୍ଟାରଡମ କୁହାଯିବ। ଏମାନଙ୍କୁ ଅଫର ଦେଲେ ମଧ୍ୟ ଏମାନେ ସେ ଦିଗରେ ମାନେ ଗୁରୁତ୍ୱ ଦଉନାହାନ୍ତି। ସେମାନେ କହୁଛନ୍ତି ଅଭିନେତା ହିସାବରେ ଆମେ ରହିବାକୁ ପଡିବ। ନେତା ହେବା ପାଇଁ ଯୋଉ ପ୍ରକାର ମାପକାଠି ଦରକାର, ସିଏ ହଉଛି ଗୋଟେ ସ୍ୱତନ୍ତ୍ର ଡ୍ରାମା। ସେ ଡ୍ରାମାରେ ଏମାନେ ସାମିଲ ହେବା ପାଇଁ ଯୋଉମାନେ କାଲି ନବୀନ ନିବାସକୁ ଯାଇଥିଲେ, ସେମାନେ ଗୋଟେ ତାଙ୍କର ଚିନ୍ତାଧାରା ଅଲଗା ଥିଲା। ନବୀନଙ୍କର ଯୋଉ କାର୍ଯ୍ୟଧାରାକୁ ଲକ୍ଷ୍ୟ ରଖିକି ସେମାନେ ନିଜକୁ ସାମିଲ କଲେ ପବ୍ଲିସିଟିରେ। ନବୀନ ପଟ୍ଟନାୟକଙ୍କୁ ଜିତେଇବା ପାଇଁ, ବହୁ ସଂଖ୍ୟାରେ ଜିତେଇବା ପାଇଁ ବି ସେମାନେ ଗୁରୁତ୍ୱର ସହିତ ବିଚାର ବିମର୍ଶ କରିକି ଯାଇଛନ୍ତି। ଆଉ ଯୋଉମାନେ ନିଜର ଫାଇଦା ପାଇଁ, ବ୍ୟକ୍ତିଗତ ଫାଇଦା ପାଇଁ, ଆଉ ନିଜର ସାମାଜିକ ସ୍ଖଳନ ଘଟିଲା ପରେ, ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ଘଟିଲା ପରେ ନିଜକୁ ଗୋଟେ ପ୍ରତିଷ୍ଠିତ ଆହୁରି କରିବା ପାଇଁ ଯୋଉ ଯାଉଛନ୍ତି, ତାହା ନିଶ୍ଚିତ ଭାବେ ଲୋକଙ୍କ ଗୋଚରରେ ଅଛି। ସବୁବେଳେ ବିଭିନ୍ନ ଦଳ ପରିତ୍ୟାଗ କରିବା ବଡ କଥା ନୁହେଁ। ଗୋଟେ ନିର୍ଦ୍ଦିଷ୍ଟ ନେତା ଯୋଉମାନେ ତମକୁ ଦଳରେ ସାମିଲ କରିକି ତମକୁ ନେତୃତ୍ୱର ପରାକାଷ୍ଠା ଦେଖେଇଥିଲେ, ସେମାନଙ୍କୁ ଗୋଟେ କହିଲା ବେଳେ ତାଙ୍କୁ ଗୋଟେ ଅସ୍ମିତା ଅସ୍ମିତା କଥା କହି ଅନ୍ୟତ୍ରକୁ ଯିବା, ଆମର ଏ ଆଦର୍ଶ ଆମକୁ ଭଲ ଲାଗେ, ଯୋଉ ଆଦର୍ଶରେ ଅନୁପ୍ରାଣିତ ହେଲେ ସେ ଆଦର୍ଶରେ ଯଦି ଆରମ୍ଭରୁ ସେମାନେ ସେଇ ଦଳରେ ସାମିଲ ହେଇଥାନ୍ତେ, ତାହେଲେ ହୁଏତ ଭଲ ହେଇଥାନ୍ତା। ଗୋଟେ ଦଳରେ ସବୁ ସୁବିଧା ସବୁ ସୁଯୋଗ ଲାଭ କରିସାରିଲା ପରେ ଅନ୍ୟତ୍ର ଦଳକୁ ଯାଇକି ଅନ୍ୟ ଦଳକୁ ଗାଳି ଦବା, ଏଇଟା ଗୋଟେ ହଉଛି ଗୋଟେ ଅପରଚୁନିଷ୍ଟିର କାମ।
ଆଜ୍ଞା, ଯାହାକୁ ଆପଣ ଜଣେ ଫିଲ୍ମ ସମୀକ୍ଷକ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି କିଛି ନଥାଏ, ତେଣୁ ହୁଏତ ଏହାକୁ ଆପଣ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ବା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ହୁଏତ ଏହାକୁ ଗ୍ରହଣ କରିନପାରେ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଫିଲ୍ମ ସର୍ବଦା ସମାଜକୁ ଯୋଡ଼େ, ମନକୁ ମନ ଯୋଡ଼େ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ବାତାବରଣ ବା ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଥାଏ, ଏକଥା ଆମେ ସବୁବେଳେ ଆଲୋଚନା କରେ। କିନ୍ତୁ ଏଇ ରାଜନୈତିକ ଯୁଦ୍ଧ ଆମେ ଦେଖୁଛେ ଦୁଇ ଫାଳ କରିଦେଉଛି, ଏହାର ପ୍ରଭାବ କ'ଣ ପଡ଼େ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ?
ଭାଇଚାରା ଭାବନାଟା କେବଳ ମାନେ କିଛି ମୁଷ୍ଟିମେୟ ଲୋକ ବିଭିନ୍ନ ସମୟରେ ନିଜ ସ୍ୱାର୍ଥ ସାଧନ ପାଇଁ ଭାଇଚାରାର ସ୍ଲୋଗାନ ଦିଅନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାହା ସହିତ କାହାର ସମ୍ପର୍କ ନାହିଁ। ମୁଁ ମୋର 40 ବର୍ଷର ମୁଁ ଯାହା ଦେଖିଛି ଆଉ ଜାଣିଛି, କାହାର କାହା ସହିତ ସମ୍ପର୍କ ନାହିଁ। ଯାହା ଫଳରେ କି ଓଡ଼ିଆ ସିନେମା ଆପଣ ଦେଖୁଥିବେ, ଯେତେବେଳେ 87 ପହଞ୍ଚିଲାଣି, ପର୍ଯ୍ୟାପ୍ତ କ୍ରମେ କେତେ ଡିଟୋରେଟ୍ କରିକି ଯାଉଛି। 87 ଗୋଟେ ଓଡ଼ିଆ ସିନେମା ଏପ୍ରିଲ 28କୁ 87 ହବ। ଏଇ ଫିଲ୍ମ ଗୁଡ଼ିକକୁ ଲୋକକୁ ଯେତେବେଳେ ଅତୀତରେ 90 ଦଶକ 80 ଦଶକରେ ଲୋକ ସୁବର୍ଣ୍ଣ ଯୁଗ ବୋଲି ଓଡ଼ିଆ ସିନେମାକୁ କହୁଥିଲେ, ବର୍ତ୍ତମାନ ସେଇ ଫିଲ୍ମର ଅବସ୍ଥା ନାହିଁ। ଫିଲ୍ମକୁ ଆମେ ଗୋଟେ ଫନ୍ ସେକରେ ନଉଛେ, ଗୋଟେ ଦିନର ଶୋ ସରିଲା ପରେ ଆଉ ପ୍ରେକ୍ଷାଳୟରେ ସେ ସିନେମାକୁ ଦେଖିବାକୁ ମିଳୁନାହିଁ।
ଅର୍ଥାତ୍ ଯେହେତୁ ଫିଲ୍ମ ନାହିଁ, ତେଣୁ ହିରୋଙ୍କର ବା ଅଭିନେତା ଅଭିନେତ୍ରୀଙ୍କର ବ୍ରାଣ୍ଡ ଭ୍ୟାଲୁ ମଧ୍ୟ ଖସୁଛି, ଏକଥା ଆପଣ କହିବା ପାଇଁ ବୋଧେ ଚାହୁଁଛନ୍ତି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଯେମିତି ଆପଣ ପୂର୍ବରୁ କହୁଥିଲେ କି ହୁଏତ ଅଭିନେତା ପ୍ରଚାର କଲେ ଭିଡ଼ ଜମିବ, କିନ୍ତୁ ଭୋଟ ଆସିବନି, ଏକଥା ନେତା ମଧ୍ୟ ଜାଣନ୍ତି, ତା ସତ୍ତ୍ୱେ ଏ ପ୍ରୟାସ କରାଯାଏ। ମୋର ସିଧାସଳଖ ପ୍ରଶ୍ନ, ନେତାଙ୍କ ପାଖରେ ତାହେଲେ କ'ଣ ଆତ୍ମବିଶ୍ୱାସ ନାହିଁ କି ବା କନଫିଡେନ୍ସ ନାହିଁ କି କୌଣସି ଜାଗାରେ ସଭା ସମିତି କଲେ ତାଙ୍କୁ ଦେଖି ଲୋକ ଆସିବେ, ସେଥିପାଇଁ ଷ୍ଟାରମାନଙ୍କର ମଧ୍ୟ ବ୍ୟବହାର ହୁଏ କି?
ଦେଖନ୍ତୁ, 80 ମସିହା 90 ମସିହା ପୂର୍ବରୁ ନେତାମାନେ ଲୋକଙ୍କ ସାଙ୍ଗରେ କନେକ୍ଟ ଥିଲେ। ସେ ଯୁଗର ସମୟ ଅଲଗା ଥିଲା, ଏଇ ଯୁଗର ସମୟ ଅଲଗା। ଏବେ ରାଜନୀତିରେ ନୀତି, ନୈତିକତା, ଆଦର୍ଶ, ଯୋଉ ଅନେଷ୍ଟି, ମୋରାଲିଟି, ଆଇଡିଓଲୋଜି, ଏ ତିନିଟା ଟାଲିସମାନ ଯାହା ମୁଖ୍ୟ କଥା କୁହାଯାଏ, ସେଇଟା କୋଉଠି ନା କୋଉଠି ମିସିଂ, ସେଇଟା ନାହିଁ ରାଜନୀତିରେ। ଲୋକମାନେ ନେତା ଲୋକଙ୍କ ସହିତ ନେତାମାନେ ଏତେ କନେକ୍ଟେଡ ନୁହନ୍ତି। 5 ବର୍ଷ ହେଲା ଯାଇନଥିବେ, ହଠାତ୍ ଯାଇକିରି ଟିକଟ ପାଇକିରି, ଆଜ୍ଞା ମୁଁ କ୍ୟାଣ୍ଡିଡେଟ୍ ଟିକଟ ପାଇବି। ତେଣୁ ଏଇ ଅବସ୍ଥା ଯେତେବେଳେ ଦେଶର, ଆପଣ ଆଉ ଗୋଟେ ଆର ଅନ୍ୟ ଦିଗଟା ହଉଛି, କିଛି ରାଜ୍ୟରେ କିଛି ନେତା ଲୋକପ୍ରିୟ। ଓଡ଼ିଶାରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ବିହାରରେ ନୀତିଶ କୁମାର, ଆଉ ଇଏ ଲାଲୁ ଯାଦବ। ଆପଣ ବିଭିନ୍ନ ରାଜ୍ୟରେ ସେଇଠି ଉଦ୍ଧବ ଠାକରେ, ଷ୍ଟାଲିନ, ସବୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ନେତାମାନେ ଲୋକପ୍ରିୟ। ତାଙ୍କର ନେତା ମାନେ ଅଭିନେତା ଦରକାର ନାହିଁ, ବଟ୍ ସେମାନେ ତ ସବୁ ଜାଗାକୁ ଯାଇପାରିବେନି, ସବୁ ଜାଗାରେ ପ୍ରଚାର ପ୍ରସାର କରିପାରିବେନି। ଗୋଟେ ସମୟରେ ବିଜେଡିର ବାଗଡୋର ପ୍ରଚାର ସମ୍ଭାଳିଥିଲେ ଅନୁଭବ ମହାନ୍ତି, ରାଜ୍ୟ ସାରା ବୁଲିକି ରୋଡ ଶୋ କରୁଥିଲେ। ତେଣୁ କଥାଟା ହଉଛି, ନେତା ମାନେ କନେକ୍ଟେଡ ନୁହନ୍ତି କି ଅଭିନେତା ଲୋକଙ୍କ ସାଙ୍ଗରେ କନେକ୍ଟେଡ ନୁହନ୍ତି। ଗୋଟେ ସିଲଭର ସ୍କ୍ରିନରେ ତାଙ୍କର ଲାର୍ଜେଷ୍ଟ ଫ୍ୟାନ ଫଲୋଇଂ ଥାଏ, ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି ସିନେମାକୁ ଦେଖିବା ପାଇଁ। ତେଣୁ ତାଙ୍କର ଲୋକପ୍ରିୟ, ତାଙ୍କୁ ଫିଜିକାଲ ଲୋକ ଦେଖିବାକୁ ଚାହାନ୍ତି। ତେଣୁ ସେଇ ଅଞ୍ଚଳ ଗଲେ ସେଇଟା ଭିଡ ଜମିବ। ଆମେ ଆମର ରାଜନୈତିକ ଆଦର୍ଶ କଥା କି ଆମେ କଣ କରିବୁ, ସେଟା ଲୋକଙ୍କୁ ଆମେ କହିବୁ। ସେଇ ସୁଯୋଗରେ ନେତାମାନେ ଯୋଉ ନେତା ମତେ
ଆମେ ନେତାଙ୍କର ଭାବମୂର୍ତ୍ତିକୁ ନେଇ ସବୁବେଳେ ଆଲୋଚନା କରେ ଏବଂ ଭାବମୂର୍ତ୍ତି ଯାହାର ଭଲ, ତା ଉପରେ ଗୋଟେ ସକାରାତ୍ମକ ଭୋଟରଙ୍କର ପ୍ରଭାବ ପଡ଼ିଥାଏ। ଏମିତି ବି ଅନେକ ଷ୍ଟାର ଅଛନ୍ତି, ଫିଲ୍ମ କଳାକାର ଅଛନ୍ତି, ଯେଉଁମାନେ ହୁଏତ ଲୋକପ୍ରିୟତାର ଶୀର୍ଷରେ ଥାଇପାରନ୍ତି ବା ଲୋକେ ଭଲ ପାଇପାରୁଥାନ୍ତି, କିନ୍ତୁ ବାସ୍ତବରେ ଭାବମୂର୍ତ୍ତି କେଉଁଠି ନା କେଉଁଠି ଖରାପ ଅଛି। ତାର ପ୍ରଭାବ ସବୁ କ'ଣ ପଡ଼େ? କିଛି ନକାରାତ୍ମକ ପ୍ରଭାବ ପଡ଼େ କି?
ନକାରାତ୍ମକ ପ୍ରଭାବ ଏପର୍ଯ୍ୟନ୍ତ କୌଣସି ଷ୍ଟଡି ହେଇନି, କିନ୍ତୁ ନିଶ୍ଚୟ ନକାରାତ୍ମକ ପ୍ରଭାବ ପଡେ। ଲୋକ କହନ୍ତି, ଅମୁକ ଷ୍ଟାରକୁ କାହିଁ ଆଣିଲେ, ତାର ବ୍ୟକ୍ତିଗତ ଜୀବନ ଖରାପ କି ତାର ଚରିତ୍ର ଏୟା, ଏ କଥା ବି ଉଠେ। ଶୁଣନ୍ତୁ, ରାଜନୀତିରେ like any other field negative positivity ଅଛି। କଥାଟା ହଉଛି, ଏକମାତ୍ର ଭ୍ୟାଲୁ ଜଣେ ଫିଲ୍ମ ଷ୍ଟାର, ତାର ଫ୍ୟାନ ଫଲୋଇଂ ଥାଏ, ଲୋକପ୍ରିୟତା ଥାଏ। ଲୋକପ୍ରିୟତାରେ ସେ ଗୋଟେ ଦଳକୁ ସାହାଯ୍ୟ କରିବାକୁ ଯାଏ। ତାର ଇଏରେ ଦଳ ତାକୁ ବି କ୍ଷମତା ଦିଏ, ଏମଏଲଏ ଟିକଟ ଦିଅନ୍ତି, ମନ୍ତ୍ରୀ କରନ୍ତି କି ରାଜ୍ୟସଭାକୁ ପଠାନ୍ତି, ଏସବୁ ହୁଏ। କଥାଟା ହଉଛି, ଯୋଉ ନେତା, ଯୋଉ ପଲିଟିସିଆନ ଲୋକଙ୍କ ସହିତ ସୁଖ ଦୁଃଖରେ ଛିଡା ହେଇଥିବ, ଲୋକଙ୍କ ପାଖରେ ସବୁବେଳେ ଥାନ୍ତି, ତାଙ୍କର କୌଣସି ଅଭିନେତାଙ୍କ ଦରକାର ନାହିଁ ତାଙ୍କ ଏରିଆରେ। ତେଣୁ ଅଭିନେତା କେତେବେଳେ ଦରକାର? ଯିଏ ରାଜ୍ୟର ଜଣେ ବଡ ନେତା, ଲୋକପ୍ରିୟ ନେତା, କିନ୍ତୁ ରାଜ୍ୟର ଜିଓଗ୍ରାଫି ଦେଖିଲେ ସବୁ ଜାଗାକୁ ଯାଇପାରିବେନି, ସେମାନେ ସେଇଠି ଯାଇକିରି ଲୋକଙ୍କ ପାଇଁ ପ୍ରଚାର କରନ୍ତି ବା ପ୍ରଚାର ବାଗଡୋର ସମାନ୍ତି, ତାଙ୍କର ଆଉ କିଛି ଅଭିନେତା ଅଭିନେତ୍ରୀ ବି ଇଭେନ ତାଙ୍କ ମୂଲ୍ୟରେ ପଇସା ଦେଇକିରି ବି ଡାକନ୍ତି ପ୍ରଚାର ପ୍ରସାର କରିବା ପାଇଁ।
ହଁ ହଁ
ଏଇଟା ବି ହୁଏ। ସେଇଠି ତ
ଆଜ୍ଞା, ସବୁଠୁ ମୂଳ କଥା ହେଉଛି ଏଇ ରାଜନୈତିକ ଯୁଦ୍ଧରେ କିଏ କେମିତି ବିଜୟ ଲାଭ କରିବ ଏବଂ ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଏ। କୌଣସି ଉଦ୍ୟମକୁ ମଧ୍ୟ ଛୋଟ କୁହାଯାଏନି ଏବଂ ସବୁ ଉଦ୍ୟମ ସତ୍ତ୍ୱେ ତାପରେ ଫଳ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ସମସ୍ତଙ୍କର ନଜରରେ ରହିବ ବିଜୁ ଜନତା ଦଳ ପକ୍ଷରୁ କେଉଁମାନେ ପ୍ରଚାର କରିବେ, କାରଣ ଆମେ ଗତକାଲିର ଚିତ୍ର ଦେଖିଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି ଆସିଥିଲେ, ସେଇଭଳି ଅଭିନେତ୍ରୀ ମଧ୍ୟ କିଛି ଆସିଥିଲେ, ତା ସହିତ ହାସ୍ୟ ଅଭିନେତା ଗୁଡୁ ଆସିଥିଲେ, ଅଭିନେତା ପପୁ ପମ୍ପମ୍ ଆସିଥିଲେ। ତେଣୁ ଅନୁମାନ କରାଯାଉଛି ଏମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିପାରନ୍ତି। ସେହିଭଳି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମଧ୍ୟ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରାୟ। ତେଣୁ ଏମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିପାରନ୍ତି। ଅର୍ଥାତ୍ ବର୍ତ୍ତମାନ ସାମ୍ନାସାମ୍ନି ହେବେ ଓଡ଼ିଶାର ଅନେକ ସୁପରଷ୍ଟାର ଦୁଇଟି କ୍ୟାମ୍ପ ଜରିଆରେ ଏବଂ କାହାର ପ୍ରଭାବ କେତେ ରହିବ, କେଉଁ ଦଳର ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି ତା ଉପରେ ମଧ୍ୟ ସେମାନଙ୍କର ପ୍ରଚାର କିଭଳି ରହିଥିଲା ବା ସେମାନଙ୍କର ଦକ୍ଷତା ଯୋଗ୍ୟତାକୁ ମଧ୍ୟ ମପାଯିବ ରାଜନୀତି ଫିଲ୍ଡରେ। ତେଣୁ ସମସ୍ତଙ୍କର ନଜର ରହିବ ଯେତେବେଳେ ପ୍ରଚାର ପ୍ରସାର ହେବ, ବିଭିନ୍ନ ଜାଗାକୁ ଅଭିନେତା ଅଭିନେତ୍ରୀ ଯିବେ, ସେମାନେ କେମିତି ବା ଲୋକଙ୍କୁ ଏକାଠି କରିପାରୁଛନ୍ତି ବା କ୍ରାଉଡ୍ ପୁଲର ସାଜୁଛନ୍ତି ତାକୁ ନେଇ ଅନେକ ଚର୍ଚ୍ଚା ହେବ। ଏବଂ ଯେମିତି ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ କି ହୁଏତ ପ୍ରଭାବ ପଡ଼ି ନପାରେ, କିନ୍ତୁ ନିଶ୍ଚୟ ବିଭିନ୍ନ ଜାଗାରେ ଭିଡ଼ ହେବା ସୁନିଶ୍ଚିତ।